ଜୟ ଜଗନ୍ନାଥ ସାଙ୍ଗମାନେ। ଅଗଷ୍ଟ 15 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ନ୍ୟୁ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଦେବା ପାଇଁ ଚାହୁଁଛନ୍ତି। ସେ ହେଉଛି ସ୍ମାର୍ଟ କାର୍ଡ଼ ବା ମ୍ୟାଜିକ୍ କାର୍ଡ଼। ଏ କାର୍ଡ଼ରେ କ'ଣ କ'ଣ ଲାଭ ହେବ ଆଉ କେବେ ଏ କାର୍ଡ଼ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୋଷ୍ଟଲି ଏଲିଜିବୁଲ୍ ହେଉଛି କ'ଣ ନା, ଏଲିଜିବୁଲ୍ ହେଉଛି ଓନ୍ଲି SM register ଦ୍ୱାରା ଯେଉଁମାନେ ଆପ୍ଲାଏ କରିଛନ୍ତି। +3 ପିଲା ଆପ୍ଲାଏ କରିପାରିବେ, PG college ପିଲା ଆପ୍ଲାଏ କରିପାରିବେ, କିନ୍ତୁ +2 ପିଲା ଆପ୍ଲାଏ କରିପାରିବେ ନାହିଁ। ତାଙ୍କ ପାଇଁ କୌଣସି ପ୍ରକାର ବେନିଫିଟ୍ ଏଥିରେ ନାହିଁ। ଓନ୍ଲି +3 ପିଲା, +3 ଫାର୍ଷ୍ଟ ଇୟର୍ ହଉ, ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ପିଲା ଆପ୍ଲାଏ କରିପାରିବେ, PG ପିଲା ହିଁ ଆପ୍ଲାଏ କରିପାରିବେ ଓ ଅର୍ ୟୁନିଭର୍ସିଟି ଲେଭେଲର ଯେଉଁ ପିଲା, ହାଇ ଲେଭେଲର ଯେଉଁ ଅଛନ୍ତି ୟୁନିଭର୍ସିଟି ପିଲା, ସେମାନେ ହିଁ ଆପ୍ଲାଏ କରିପାରିବେ। କିନ୍ତୁ +2 ପିଲାଙ୍କ ପାଇଁ କୌଣସି ପ୍ରକାର ଏଟା ଆପ୍ଲାଏ କରିବା ପାଇଁ ନିୟମ ନାହିଁ। ଆପ୍ଲିକେସନ୍ ଦେଖନ୍ତୁ। ଆପ୍ଲିକେସନ୍ ଅଛି କ'ଣ ନା, scheme will be announce to soon, official website for update announcement। ଯଦି ଅଫିସିଆଲି ୱେବସାଇଟ୍ ଯେଉଁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଅଫିସିଆଲି ୱେବସାଇଟ୍ ଏପର୍ଯ୍ୟନ୍ତ ଲାଗୁ ହେଇନି, କୌଣସି ପ୍ରକାର ଆସିନାହିଁ ଅଫିସିଆଲି ୱେବସାଇଟ୍ ଅନଲାଇନ୍ ଆପ୍ଲାଏ କରିବା ପାଇଁ। ତ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଯେବେ ଅନଲାଇନ୍ ଆସିଯିବ ଆବେଦନ କରିବା ପାଇଁ, ତ ମୁଁ ଆପଣଙ୍କୁ ନୂତନ ଭିଡ଼ିଓରେ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ନବୀନ ମ୍ୟାଜିକ୍ କାର୍ଡ଼ରେ ଦେଖନ୍ତୁ, ନବୀନ ମ୍ୟାଜିକ୍ କାର୍ଡ଼ +3 ପିଲା ଆଣ୍ଡ PG student ପିଲା ଏଟା ଆପ୍ଲାଏ କରିପାରିବେ। ତାଙ୍କର ରେଞ୍ଜ ନେଇକି କେତେ ଲେବୁଲ୍ର ରେଞ୍ଜ ଅଛି, ସେଇ ରେଞ୍ଜ ଅନୁସାରେ ତିନୋଟି ରେଞ୍ଜ ଅଛି। ସେ ହେଉଛି ସିଲଭର ବଟନ୍, ଗୋଟେ gold button and platinum button। ସେ ତିନିଟି କାର୍ଡ଼ ଅଛି। ସେ କାର୍ଡ଼ ଅନୁସାରେ ଆପଣ ଆପଣଙ୍କର ଯେଉଁ ଅଛି, ଆପଣଙ୍କର ଯେଉଁ ଲାଭ ପାଇବେ, ସେ ଲାଭଟା କ'ଣ କ'ଣ ଦେଖନ୍ତୁ। ଟ୍ରାଭେଲ୍ସ, ଗେଟ୍ ଟୁ ଟ୍ରାଭେଲ୍ସ, ଆମେ ଟ୍ରାଭେଲ୍ ଯଦି ଯିବା ଆସିବା କରୁଛନ୍ତି, ବସ୍ ହଉ ଟ୍ରେନ୍ରେ କିଛି ଯିବା ଆସିବା କରୁଛନ୍ତି, ତ ଆପଣଙ୍କ ପାଇଁ କ'ଣ ଅଛି ନା, ତିନୋଟି ମାନେ କାର୍ଡ଼ ଅଛି। ସେ କାର୍ଡ଼ରେ ଆପଣଙ୍କର ମେନସନ୍ ହେଇଥିବ ଯେ ଆପଣ ଏଇ କାର୍ଡ଼ ପାଇଁ ଏତିକି ଟଙ୍କା, ଏଇ କାର୍ଡ଼ ପାଇଁ ଏତିକି ଟଙ୍କା, ଏଇ କାର୍ଡ଼ ପାଇଁ ଏତିକି ଟଙ୍କା। ତ ତିନୋଟି କାର୍ଡ଼ ଯଦି ଆପଣ ଯେକୌଣସି କାର୍ଡ଼ ପାଇବେ, ସେଇ ଅନୁସାରେ ଆପଣଙ୍କୁ ଟ୍ରାଭେଲ୍ସର କ'ଣ ହେବ, ଡିସକାଉଣ୍ଟ ମିଳିବ, କିଛିଟା କମ୍ ପଇସା, କମ୍ ପଇସାରେ ଆପଣ ଟ୍ରାଭେଲ୍ କରିପାରିବେ। ତୃତୀୟ ରିଚାର୍ଜ କୁପନ୍। ରିଚାର୍ଜ କୁପନ୍, ଆପଣଙ୍କୁ ଗୋଟେ ରିଚାର୍ଜ କୁପନ୍ ମିଳିବ, ଗୋଟେ ଡାଟା ପ୍ୟାକ୍ ଭଳିଆ ଗୋଟେ ରିଚାର୍ଜ ପ୍ୟାକ୍ ମିଳିବ, 5, 10,000 ହେଉ କି 500 ଟଙ୍କା ହେଉ କି 250 ଟଙ୍କା, ଏଇଭଳିଆ ଗୋଟେ ଡାଟା ମିଳିବ, ହେଲା କି? ଯଦି ସପୋଜ ସିଲଭର ବଟନ୍ ଯଦି 250 ହୁଏ, ଗୋଲ୍ଡ ବଟନ୍ ହେବ 500, 500 ଯଦି ହେଲା, ତାହେଲେ ପ୍ଲାଟିନମ୍ ବଟନ୍ ହେବ ଆପଣଙ୍କୁ 1000। ଏଇଭଳିଆ ଗୋଟେ ମିଳିବ ରେଞ୍ଜରେ। ଆଉ କନସେସନ୍ ଇନ୍ କୋଚିଂ ଇନଷ୍ଟିଚ୍ୟୁଟ୍, ଆପଣ ଯଦି କୋଚିଂ ଇନଷ୍ଟିଚ୍ୟୁଟ୍ରେ ଯଦି କିଛି ନାମ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣ ସେଥିରେ ବି ଆପଣଙ୍କୁ ବହୁତ ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ କମ୍ରେ ଆପଣଙ୍କୁ ମିଳିବ। ଆଉ getting short list interview minimum, ଯଦି ଆପଣ କୌଣସି ଇଣ୍ଟରଭ୍ୟୁରେ ଯାଉଛନ୍ତି ସର୍ଟ ଲିଷ୍ଟରେ, ଆପଣ ସର୍ଟ ଲିଷ୍ଟରେ ବି ହେଇପାରିବେ। ଆପଣ କାର୍ଡ଼ ଦେଖେଇକି ଆପଣ ଇଣ୍ଟରଭ୍ୟୁରେ ବି ଆପଣ ସର୍ଟ ଲିଷ୍ଟରେ ଇଣ୍ଟରଭ୍ୟୁ ଦେଇକି, ସର୍ଟରେ ଆପଣ ଇଣ୍ଟରଭ୍ୟୁ ଦେଇକି ଆସିପାରିବେ। ଆପଣ କାର୍ଡ଼ ଅନୁସାରେ, ଆପଣ ଓନ୍ଲି ତିନୋଟି କାର୍ଡ଼ର ସେଇ କାର୍ଡ଼ ଅନୁସାରେ ଆପଣ ଇଣ୍ଟରଭ୍ୟୁ ଦେବେ, ହେଲା କି? ଆଉ ଡିପେଣ୍ଡିଂ ଅନ୍ ଆପଣଙ୍କର performance and effect of card, ଆପଣଙ୍କ ପ୍ରଭାବଟା ପକାଇବ ଆପଣଙ୍କର ପରଫର୍ମାନ୍ସ ଉପରେ, ଆପଣଙ୍କ ଜ୍ଞାନ ଉପରେ, ଆପଣଙ୍କର କାର୍ଡ଼ର ଉପରେ, ଆପଣ କେଉଁ ରେଞ୍ଜରେ ଅଛନ୍ତି। ତିନୋଟି କାର୍ଡ଼ର ଯେଉଁ ରେଞ୍ଜରେ ଥିବେ, ସେଇ ରେଞ୍ଜରେ ଆପଣଙ୍କୁ ସେଇ କାର୍ଡ଼ ହିଁ କାମ କରିବ।